ଦେବଦୂତ ସାଜି ଜଣେ ବ୍ୟକ୍ତିଙ୍କ ଜୀବନ ବଞ୍ଚାଇଲେ ଆରପିଏଫ କନେଷ୍ଟବଳ। ପୁଣି ଥରେ ଦେବଦୂତ ସାଜି ଜଣେ ବ୍ୟକ୍ତିଙ୍କ ଜୀବନ ବଞ୍ଚାଇଲେ ଆରପିଏଫ କନେଷ୍ଟବଳ। ଛତ୍ରପୁର ରେଳ ଷ୍ଟେସନରେ ଜଣେ ଯୁବକଙ୍କୁ ମୃତ୍ୟୁ ମୁଖରୁ ବଞ୍ଚାଇଛନ୍ତି ଜଣେ ଆରପିଏଫ ଯବାନ। ଚଳନ୍ତା ଟ୍ରେନ୍ରୁ ଡେଇଁ ପଡ଼ି ଜଣେ ଯୁବକ ରେଳଧାରଣା ଭିତରକୁ ଟାଣି ହୋଇଯିବା ପୂର୍ବରୁ ଯୁବକ ଜଣକୁ ମୃତ୍ୟୁ ମୁଖରୁ ଟାଣି ଆଣିଛନ୍ତି କାର୍ଯ୍ୟରତ ଆରପିଏଫ କନେଷ୍ଟବଳ। ସୂଚନା ମୁତାବକ, କେନ୍ଦ୍ରାପଡ଼ା ଡେରାବିଶ ଅଞ୍ଚଳର ଯୁବକ ଅନିଲ ସେଠୀ ଭୁବନେଶ୍ୱରରୁ କୋଣାର୍କ ଏକ୍ସପ୍ରେସରେ ମୁମ୍ବାଇ ଯାଉଥିବା ବେଳେ ଛତ୍ରପୁର ଷ୍ଟେସନ 2 ନମ୍ବର ପ୍ଲାଟଫର୍ମରେ ଗାଡ଼ି ଛାଡ଼ିବା ସମୟରେ କୌଣସି କାରଣବଶତଃ ଟ୍ରେନ୍ରୁ ଡେଇଁ ପଡ଼ିବା ବେଳେ ରେଳଧାରଣା ବେଳକୁ ଟାଣି ହୋଇଯାଇଥିଲେ। ସେହି ସମୟରେ ପ୍ଲାଟଫର୍ମରେ ଡ୍ୟୁଟିରେ ଥିବା ଆରପିଏଫ କନେଷ୍ଟବଳ ପ୍ରସନ୍ନ କୁମାର ନାୟକ ନିଜର ଉପସ୍ଥିତ ବୁଦ୍ଧି ଓ ସାହସିକତା ଦେଖାଇ ତାଙ୍କୁ ମୃତ୍ୟୁମୁଖରୁ ଟାଣି ଆଣିଥିଲେ। ତେବେ କନେଷ୍ଟବଳ ପ୍ରସନ୍ନଙ୍କ ଉପସ୍ଥିତ ବୁଦ୍ଧି ଓ ସାହସିକତାକୁ ସମସ୍ତେ ବେଶ୍ ପ୍ରଶଂସା କରିଛନ୍ତି।
ଆଚ୍ଛା, ମୁଁ ଆରପିଏଫ୍ର ହେଡ଼୍ କନେଷ୍ଟବଳ, ଛତ୍ରପୁର ଷ୍ଟେସନରେ ମୁଁ କାର୍ଯ୍ୟରତ। ଆଜି ମୋର ଡ୍ୟୁଟି ଥିଲା ଉପରଓଳି 4ଟାରୁ ରାତି 12ଟା ପର୍ଯ୍ୟନ୍ତ। 17:18, ମାନେ ଆପଣଙ୍କର 5ଟା 18ରେ କୋଣାର୍କ ଆସିକି ପହଞ୍ଚିଲା, 20ରେ ଛାଡ଼ିଲା। ମୁଁ ଦେଖିବାକୁ ପାଇଲି ଗୋଟିଏ ଲୋକ ବୋଲତେ ସେ ଚଢ଼ିବାକୁ ଚେଷ୍ଟା କରୁଥିଲା, ଓହ୍ଲାଇବାକୁ ଚେଷ୍ଟା ତ କହିପାରୁନି, କିନ୍ତୁ ସେ ଖସି ଯାଉଛି ଗାଡ଼ିରୁ ଆଉ ହ୍ୟାଣ୍ଡେଲ୍ ସହିତ ଧରିକି ସେ ଘୋଷାରି ହେଇକି ଆଉଛି। ତାକୁ ଦୌଡ଼ିକି ଯାଇକି ମୁଁ ତାକୁ ଉଦ୍ଧାର କଲି, ବୁଝିଲେ ନା, ଯାହାଦ୍ୱାରା କି ସିଏ ନିଶ୍ଚିତ ମୃତ୍ୟୁ ମୁଖରୁ ବଞ୍ଚିଗଲା। ବର୍ତ୍ତମାନ ତାକୁ ସାଥେ ସାଥେ ଯେତେବେଳେ ଦେଖିଲି କି ତା'ର ବାଁ ଗୋଡ଼ରେ ଆଘାତ ଲାଗିଛି, ସାଙ୍ଗେ ସାଙ୍ଗେ ଷ୍ଟେସନ ମାଷ୍ଟରକୁ ଯାଇକି କହିବା ପରେ ବୋଲତେ ତାକୁ ଆମେ ସେଠି ଫାଷ୍ଟ ଏଡ଼୍ ଆଗ କଲୁ। ତାପରେ ଷ୍ଟେସନ ମାଷ୍ଟରଙ୍କ ଦ୍ୱାରା ବୋଲତେ ଫୋନ୍ କରିକି 108 ଆମ୍ବୁଲାନ୍ସକୁ ଖବର କରାହେଲା। 108 ଆମ୍ବୁଲାନ୍ସ ଆସିବା ପରେ ତାକୁ ଆମେ ସାଥିରେ ନେଇକି ଆସିକି ଆମେ ଆପଣଙ୍କର ଛତ୍ରପୁର ହସ୍ପିଟାଲ, ସରକାରୀ ହସ୍ପିଟାଲ ଯେଉଁଠି ଅଛି, ସେଠି ତା'ର ଟ୍ରିଟମେଣ୍ଟ କରାଉଛୁ। ଏଇନେ ବର୍ତ୍ତମାନ ତା'ର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି। ସିଏ ତାକୁ ପଚାରିବା ପରେ ସେ ତା'ର ନାଁ କହିଲା କି ଅନିଲ କୁମାର ସେଠୀ, ଡିଷ୍ଟ୍ରିକ୍ଟ ହେଉଛି ତା'ର ପଡ଼ା, ବୁଝିଲେ ନା, ଡେରାବିଶ ଥାନା, ଘରଟା ହେଉଛି ବିଶ୍ୱକନ୍ୟା କ'ଣ ଗୋଟେ କହୁଛି, ସିଏ ଭଲ ଭାବରେ ସେତେ କହିପାରୁନି। ହଁ, ବର୍ତ୍ତମାନ କିନ୍ତୁ ତା'ର ସ୍ୱାସ୍ଥ୍ୟ ଅବସ୍ଥା ସୁସ୍ଥ ଅଛି। ତା ନା ଆମେ ବାରମ୍ବାର ଗାଡ଼ି ଆସିବା ସମୟରେ ପୂର୍ବରୁ ହେଉ କିମ୍ବା ଛାଡ଼ିବା ସମୟରେ ହେଉ, ଫେରେ ଆୱାରନେସ୍ ବି ପ୍ରୋଗ୍ରାମ୍ ଆମେ କରୁ କି ଚଳନ୍ତା ଗାଡ଼ିରୁ କେହି ଓହ୍ଲେଇବେନି, ଚଳନ୍ତା ଗାଡ଼ିରେ କେହି ଚଢ଼ିବେନି। ହଁ, ଆଉ ଷ୍ଟେସନରେ ବସିବା ପୂର୍ବରୁ ମଧ୍ୟ ନିଜେ ସଂଯତ ହେଇକି ରହିବେ। ସ୍ତ୍ରୀମାନଙ୍କୁ, ଲେଡ଼ିସ୍ମାନଙ୍କୁ ବି କହୁ କି ମାନେ ନିଜର ଯତ୍ନବାନ ହେଇକି ରହିବେ, ଆପଣଙ୍କର ଇଏ ସବୁ ଗହଣା ଗାଣ୍ଠି ଅର୍ଣ୍ଣାମେଣ୍ଟ ଯେଉଁଟା ପିନ୍ଧୁଛନ୍ତି ସେଥିରେ ବି ସଚେତନ ହେଇକି ରହିବେ। ହଁ, ଆଉ ଏଇ ଲୋକଟାକୁ ଯେତେବେଳେ ତାଙ୍କର ଘରର ଆଡ୍ରେସ୍ ଫାଡ୍ରେସ୍ ପଚାରିବା ପରେ ତାଙ୍କ ଘର ଲୋକଙ୍କ ସହିତ ଆମେ ଯୋଗାଯୋଗ କରିଛୁ। ସେ ସେଠୁ ସେମାନେ ଆସିବା ପାଇଁ ଆସୁଛନ୍ତି ବର୍ତ୍ତମାନ ବୋଲେରୋରେ। ଆଉ ବର୍ତ୍ତମାନ ତାର ସ୍ୱାସ୍ଥ୍ୟ ଅବସ୍ଥା ସୁସ୍ଥ ଅଛି।
ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।